आज ही डाउनलोड करें और अपने पसंदीदा शोज का आनंद लें।
ଶିଖାଙ୍କର ଗୋଡ଼ ମାଡ଼ ହେଇଯାଇଛି।
ହଁ ଆଦର୍ଶ, ଆକ୍ଚୁଆଲି ହଠାତ୍ ମୋ ଗୋଡ଼ଟା ଖସିଗଲା ତ ମୁଁ ପଡ଼ିଗଲି। ଆଉ ମୁଁ ହିଁ ରେଖାକୁ କହିଥିଲି ବିରିୟାନୀର ଅତର ପକେଇବା ପାଇଁକା।
ଅଧିକ ଜୋରରେ ଟିକେ ମାଡ଼ ହେଇଯାଇଛି କି?
ଶୁଣ, ତୁ ଆଉ ଆଜି କିଛି ବି କାମ କରିବା ଦରକାର ନାହିଁ, ସେଠି ଯାଇକି ବସ। ଶୁଭ୍ରା, ତାକୁ ନେଇଯା।
ଆରାମସେ, ଆସ୍ତେ ଆସ୍ତେ।
ମୋହିନୀ, ଆମେ ତମ ପାଇଁ ଅପେକ୍ଷା କରୁଛୁ, ତମେ ସମସ୍ତଙ୍କର ଖାଇବା ବାଢ଼ି ଦିଅ, ତାପରେ ଆମେ ଏକା ସାଙ୍ଗେ ଖାଇବା।
ଆରେ ଶିଖା, ତମେ ସେଠି କାହିଁ ବସିଛ? ଆସୁନ ଖାଇବ।
ନାଇଁ ଆଦର୍ଶ, ମୁଁ ଖାଇବିନି, ମୋତେ ଭୋକ ନାହିଁ।
ଏ ମେଡିସିନ ଏଠି କେମିତି ଆଇଲା? ଘରେ ତ କାହାକୁ ବି ଏମିତି ରୋଗ ନାହିଁ ଯାହା ପାଇଁ କାହାକୁ ଏଇ ମେଡିସିନ ଖାଇବାକୁ ପଡ଼ିବ। ଆଉ ଯଦି କିଏ ନର୍ମାଲ ମଣିଷ ଆକୁ ଖାଇଦିଏ ତାହେଲେ ତ ତା ଦେହ ଖରାପ ହେଇଯିବ। ଏଟା ରୋଷେଇ ଘରେ କ'ଣ ପାଇଁ ଅଛି? ନାନୀ, କ'ଣ ହେଲା? ତୁ ପଡ଼ିଲୁ କେମିତି?
ମୁଁ ଜାଣିନି ରେଖା, ମୋ ଗୋଡ଼ଟା ମୋଡ଼ି ଦେଇଛି। ଏ ରେଖା ଶୁଣ, ମୁଁ ବିରିୟାନୀଟା ବନେଇ ଦେଇଛି, ଖାଲି ସେଥିରେ ଅତର ପଡ଼ିବା ବାକି ଅଛି। ତୁ ଟିକେ ଯାଇକି ଖାଲି ଅତରଟା ପକେଇଦେ ନା। ସେ ଯୋଉ ଚୁଲା ସାମ୍ନାରେ ମୁଁ ରଖିଦେଇଛି, ସମସ୍ତଙ୍କୁ ଖାଇବା ଟାଇମ୍ ହେଲାଣି, ଟିକେ ଯା ନା ପକେଇଦେବୁ।
ନାନୀ ମତେ ପୁଣି ଥରେ ଫସେଇବାକୁ ଚେଷ୍ଟା କରୁନି ତ? ଜେଜେ, ରୁହନ୍ତୁ ଜେଜେ, କେହି ବି ବିରିୟାନୀ ଖାଇବେନି।
ଏଇ ଡ୍ରାମା କୁଇନ୍, ପୁଣି ଗୋଟେ ଡ୍ରାମା ଆରମ୍ଭ କରିଦେଲୁ? ହଁ।
ନାଇଁ ପିଇସି, ମୁଁ କିଛି ବି ନାଟକ କରୁନି। ସେ ବିରିୟାନୀରେ ଏ ମେଡିସିନ ମିଶା ହେଇଛି। ସେଥିପାଇଁ ଆପଣମାନଙ୍କୁ ଖାଇବାକୁ ମନା କରୁଛି।